ଶୋଇଲା ବେଳେ ପାଳନ କରନ୍ତୁ ଏହି ନିୟମ। ରାତିରେ ଶୋଇଲା ସମୟରେ ଗୋଡ଼ରେ ଘିଅ ଘଷିଲେ ଗୋଡ଼ରେ ଥିବା ଦାଗ ପଳାଇବ ଏବଂ କ୍ଳାନ୍ତି ଦୂରୀଭୂତ ହେବ। ରାତିରେ ଶୋଇଲା ସମୟରେ କମଳା ଲେମ୍ବୁ ଚୋପାକୁ ଶୁଖାଇ ଗୁଣ୍ଡ କରି ହଳଦୀ ବୋଳି ତ୍ୱଚାରେ ଲଗାଇଲେ ତ୍ୱଚା ଅତ୍ୟନ୍ତ ଉଜ୍ଜଳ ହେବ ଏବଂ ରାତିରେ ଶୋଇବା ପୂର୍ବରୁ ମୁହଁରେ ଲେମ୍ବୁ ଘଷି ତାକୁ ଉଷୁମ ପାଣିରେ 21 ଥର କୁଳୁକୁଚା ପାଣି କରି ଛାଟିଲେ ରାତିରେ ସୁଖ ନିଦ୍ରା ହେବା ସହିତ ସକାଳୁ ମୁଖ ଉଜ୍ଜଳ ଦେଖାଯିବ। ମୁଖରୁ ହିଁ ଆପଣଙ୍କ ମନ ଭିତରେ କ'ଣ ଅଛି ତାହା ଜଣାଯାଇଥାଏ। ଘରର ଦକ୍ଷିଣ ଦିଗରେ କେବେ ମଧ୍ୟ କ୍ୟାଲେଣ୍ଡର ଟାଙ୍ଗିବା ଉଚିତ ନୁହେଁ। ଏହା ଅଶୁଭ ହେବା ସହିତ ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେଇଥାଏ। ଘରର ପଶ୍ଚିମ ଦିଗରେ କ୍ୟାଲେଣ୍ଡର ଟାଙ୍ଗିବା ଉଚିତ। ଏହା ଶୁଭ ହେବା ସହିତ ଆପଣଙ୍କର ଅଟକି ଯାଇଥିବା କାର୍ଯ୍ୟ ଆରମ୍ଭ ହେବାକୁ ଲାଗିଥାଏ। ଘରେ କେବେ ମଧ୍ୟ ଭାଙ୍ଗି ଯାଇଥିବା ବାସନ କିମ୍ବା ଆଇନା ରଖିବା ଉଚିତ ନୁହେଁ। ଏହା ଅଶୁଭ ହେବା ସହିତ ନକାରାତ୍ମକ ବୃଦ୍ଧି ହୋଇଥାଏ। ଘରର ପଇସା ରଖିଥିବା ଆଲମାରିର ମୁହଁ ସବୁବେଳେ ଉତ୍ତର ଦିଗକୁ ରଖିବା ଉଚିତ। ଏହା ଶୁଭ ହୋଇଥାଏ ଏବଂ ଏହାଦ୍ୱାରା ଧନ ବୃଦ୍ଧି ହୋଇଥାଏ। ଘରର ଗାଧୁଆ ଘରେ କେବେ ମଧ୍ୟ କୌଣସି ଫଟୋ ଲଗାଇବା ଉଚିତ ନୁହେଁ ଏବଂ ଗାଧୁଆ ଘରେ ଆଇନାଟିଏ ଲଗାଇବା ଉଚିତ। ଘରେ ଯଦି ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ ଭଲ ରହୁନଥାଏ, ତେବେ ଶୋଇବା ଘରେ ରାଧାକୃଷ୍ଣଙ୍କ ଫଟୋ ଲଗାଇବା ଉଚିତ। ପିଲାଙ୍କ ପଢ଼ିବା ଘରେ ସବୁଜ ରଙ୍ଗର ଶୁଆଙ୍କ ଚିତ୍ର ଲଗାଇବା ଦ୍ୱାରା ଶୁଭ ହୋଇଥାଏ ଏବଂ ପିଲାଙ୍କ ପାଠପଢ଼ାରେ ମନ ଲାଗିଥାଏ। ଠାକୁର ଘରେ ମାତା ଲକ୍ଷ୍ମୀଙ୍କ ସହିତ ବିଷ୍ଣୁଙ୍କ ଗରୁଡ଼ ଉପରେ ରଖିଥିବା ଫଟୋ ପୂଜା କଲେ ଧନ ଏବଂ ସୁଖ ସମୃଦ୍ଧି ବୃଦ୍ଧି ହୋଇଥାଏ। ଘରେ ପ୍ରଭୁ ହନୁମାନଙ୍କ ବସିଥିବା ଫଟୋ ଲଗାଇଲେ ଶୁଭ ହୋଇଥାଏ ଏବଂ ସମସ୍ତ ସଙ୍କଟ ଦୂର ହୋଇଥାଏ। ଘରର ମୁଖ୍ୟ ଦ୍ୱାରରେ ଗଣେଶଙ୍କ ଫଟୋ ରଖିବା ଉଚିତ ଏବଂ ଅନ୍ୟ ଦେବାଦେବୀଙ୍କ ଫଟୋ ରଖିବା ଉଚିତ ନୁହେଁ। ସାଙ୍ଗମାନେ, ଏହି ଭିଡ଼ିଓଟି ଆପଣଙ୍କୁ ଯଦି ପସନ୍ଦ ଆସିଥିବ, ତାହେଲେ ଚ୍ୟାନେଲଟିକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ।